ବୌଦ୍ଧ ଜିଲ୍ଲା ଡିଡ଼ିଙ୍ଗାପଦର ଗ୍ରାମ୍ୟ ଜଙ୍ଗଲ ନିକଟରେ ଉଲଗ୍ନ ମୃତଦେହ ଉଦ୍ଧାର ଘଟଣା। ଗୁଣିଗାରେଡ଼ି ପାଇଁ ମନମୁଣ୍ଡା ଥାନା ତିଲପଙ୍ଗା ଗାଁର ମଧୁ କହରକୁ ଗଳାକାଟି ହତ୍ୟା କରାଯାଇଥିବା ସୂଚନା ରହିଛି। ଘଟଣାରେ ପୋଲିସ ୬ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ଏନେଇ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ଗତ ନଭେମ୍ବର ମାସ 30 ତାରିଖ ସକାଳୁ ଡିଡ଼ିଙ୍ଗାପଦର ଗ୍ରାମ୍ୟ ଜଙ୍ଗଲ ନିକଟରୁ ଏକ ଅଜଣା ମୃତଦେହ ଠାବ ହୋଇଥିଲା। ଯୁବକଙ୍କୁ ଉଲଗ୍ନ କରିବା ସହିତ ଗଳାକାଟି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ହୋଇଥିଲା। ପୋଲିସ ତଦନ୍ତ କରି ମାତ୍ର ୬ ଦିନ ଭିତରେ ଏହାର ସମାଧାନ କରିଛି। ଗାଁର ଜଣେ ବ୍ୟକ୍ତିଙ୍କୁ ଗୁଣିଗାରେଡ଼ି କରି ମଧୁ ହତ୍ୟା କରିଥିବା ସନ୍ଦେହରେ ତାଙ୍କୁ ମୃତକଙ୍କ ପରିବାର ଲୋକ ହତ୍ୟା କରିଥିବା କହିଛି ପୋଲିସ।
କମ୍ ଟାଇମରେ ଯେ ୬ ଜଣ ଆକ୍ୟୁଜ ଅଛି, ୬ ଜଣ ଆକ୍ୟୁଜ କେ ଆରେଷ୍ଟ କରାଯାଇଛି। ସିଜରରେ ଆମେ ଗୋଟେ ମାରୁତି ସୁଜୁକି କାର ଜବତ କରିଛି, ଗୋଟେ ଆପାଚି ମୋଟରସାଇକେଲ ଜବତ ହେଇଛି, ଗୋଟେ ନାଇଫ ୱେପନ ଅଫ ଅଫେନ୍ସ ଆଉ ତିନିଟା number of smart mobile phone